ନମସ୍କାର, ଓଟିଏନ୍ ଟିଭିର ଏହି ସ୍ୱତନ୍ତ୍ର ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ମହାଶିବରାତ୍ରି, ଚଳଚଞ୍ଚଳ ସମସ୍ତ ଶୈବପୀଠ। ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ସାପଗଣ୍ଡା ଶିବ ମନ୍ଦିରରେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ। କସମଶିଲା ନଦୀ କୂଳରେ ଥିବା ଏହି ପ୍ରାଚୀନ ପୀଠରେ କେବଳ ଦର୍ଶନ ନୁହେଁ, ବରଂ ପଥରର ଏକ ସଂକୀର୍ଣ୍ଣ ବାଟ ଦେଇ ନିଜର ପାପ ପୁଣ୍ୟର ପରୀକ୍ଷା ଦେଉଛନ୍ତି ହଜାର ହଜାର ଭକ୍ତ। ଆସନ୍ତୁ ଦେଖିବା ସାପଗଣ୍ଡ ପୀଠରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଓଁ ନମଃ ଶିବାୟ ଧ୍ୱନିରେ କମ୍ପୁଛି ଗଗନ ପବନ। କଳାହାଣ୍ଡିର ପ୍ରସିଦ୍ଧ ସାପଗଣ୍ଡା ଶିବ ମନ୍ଦିରରେ ଆଜି ଭୋର ସମୟରୁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କସମଶିଲା ନଦୀର ଶୀତଳ ଜଳରେ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଜଳ ଲାଗି କରୁଛନ୍ତି। ତେବେ ଏହି ମନ୍ଦିରର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏଠାରେ ଥିବା ଏକ ରହସ୍ୟମୟ ପଥର ଗାତ। କୁହାଯାଏ, ଯିଏ ଏହି ସଂକୀର୍ଣ୍ଣ ବାଟ ଦେଇ ସହଜରେ ବାହାରିଯାଏ, ତାର ସମସ୍ତ ପାପ ମୋଚନ ହୁଏ। ଆଜି ଜାଗର ମେଳା ଅବସରରେ ଶହ ଶହ ଶ୍ରଦ୍ଧାଳୁ ଏହି ପଥର ଦେହରେ ନିଜର ଭାଗ୍ୟ ଓ ବିଶ୍ୱାସର ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। କେହି କେହି ସେଠାରେ ଅଟକି ଯାଉଛନ୍ତି ତ ଆଉ କେହି ସହଜରେ ପାର ହୋଇଯାଉଛନ୍ତି। ଏହି ପୁରାତନ ମାନ୍ୟତା ସାପଗଣ୍ଡା ପୀଠକୁ ଅନ୍ୟ ପୀଠଠାରୁ ସ୍ୱତନ୍ତ୍ର କରିଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଧ୍ୟାତ୍ମିକତା ସହିତ ପ୍ରାକୃତିକ ଅପୂର୍ବ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁଙ୍କ ମନକୁ ବେଶ ଆନ୍ଦୋଳିତ କରୁଛି। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଗଜେନ୍ଦ୍ର ମାଝୀ, ରାଜପୁର ସରପଞ୍ଚ। ଏଇଟା ହେଉଛି ରାଜପୁର ଜିପି ଆମର ପ୍ରସିଦ୍ଧ ମନ୍ଦିର। ଯେହେତୁ ଏନୁ ମାନେ ଆମର ବହୁତ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ଅସୁବିଧା। ଏଠି ସମାଗମ ଲୋକଙ୍କର ବହୁତ ଅଛି। ଏଠି ରାସ୍ତାଘାଟର ଟିକେ ହେଇପାରୁନି। ଏଇଟା ହେଉଛି ଆମର ଯେଉଁ ରାସ୍ତାଟା ଆସିଛି, ସେଇଟା ହେଉଛି ଡିଆର୍ଡିଏ ଆମର। ଏଇଟା କାଳେଶ୍ୱର ମହାଦେବ ମନ୍ଦିର ଆସିବା ପାଇଁ ଲୋକଙ୍କୁ ଟିକେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନକୁ ଆମେ ବହୁତ ପ୍ରକାର ଜଣେଇଛୁ, ହେଲେ ଟିକେ ଟିକେ ଯାହା ମାନେ ପ୍ରଶାସନର ଯାହା ଗୋଟେ ଏଇଟା ମାନେ ହେଉଛି। ଏବେ ବର୍ତ୍ତମାନ କେମିତି ମାନେ ମନ୍ଦିର ବହୁତ ପ୍ରଶାସନ ବି ବହୁତ କିଛି କରିଛି, ହେଲେ ଆମର ଏ 2 ବର୍ଷ 3 ବର୍ଷ ଭିତରେ ଆମର ମନ୍ଦିରର ବହୁତ କିଛି ଉନ୍ନତ ହେଇଛି। ଯେହେତୁ ଆମର ମନ୍ଦିରର ଚୁଲ ନଥିଲା, ତାପରେ ଆମର ରୋଷେଇ ଘର ନଥିଲା, ଏ ସବୁ ଜିନିଷ ଗୁଡ଼ାକ ବହୁତ ବ୍ୟବସ୍ଥା ହେଇଛି। ଟିକେ ଆମକୁ ରାସ୍ତାଘାଟ ଯଦି ବ୍ୟବସ୍ଥା ହେଇଯାଏ।
ମୋର ନାଁ ହେଉଛି କନ୍ଦର୍ପ ନାୟକ ଆଉ ମୁଇଁ ଚାରଭାଟିର ଗାଁର ଲୋକ। ଆଉ ଆମର କାଳେଶ୍ୱର ମହାଦେବ ମନ୍ଦିର ସାମଗଣ୍ଡା, ଯେନ୍ଟାକି କଳାହାଣ୍ଡିର ଗୋଟେ ପୂର୍ବତନ ଶୈବପୀଠ ଏବଂ ପ୍ରସିଦ୍ଧ ଲାଭ କରିଛେ। ଏନେ ଆଜି ବି ଆପଣମାନେ ଦେଖୁଛନ୍ ଯେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଲାଗି ସେଭଳିଆ କିଛି ସୁବିଧା ସରକାରଙ୍କ ତରଫରୁ ନେଇ ହେବାର। ନିଶ୍ଚିତ ଭାବରେ ରାସ୍ତାର ଆବଶ୍ୟକତା ଅଛି, ପାନ୍ଥ ନିବାସର ଆବଶ୍ୟକତା ଅଛି, ଲୋକଙ୍କର ରହିବା ପାଇଁ ବି ବିଶ୍ରାମ ନେବା ପାଇଁ ଆବଶ୍ୟକତା ଅଛି। ଆଉ ମୁଁ ଆପଣଙ୍କର ଓଟିଏନ୍ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବି ଯେ ଆମର ଏଇ ଶୈବପୀଠର ଆବଶ୍ୟକତାକୁ ଉପଲବ୍ଧି କରି କରି ନିଶ୍ଚିତ ଭାବରେ ତାହା ପୂରଣ କରିବାରେ ସହାୟକ ହେବେ।
ଧନ୍ୟବାଦ।
ତ ହଉଛେ ଅର୍ଗଲି, ଅର୍ଗଲି ଉପରେ ଅଛି ଗୁପ୍ତଧାର। ଅର୍ଗଲିରେ ପ୍ରାଶ୍ଚିତ ହୁଏ ବନ୍ଧ୍ୟା ସ୍ତ୍ରୀ, ଦୁଃଖ କଷ୍ଟ, ଗ୍ରହ ପୀଡ଼ା, ରୋଗ ବ୍ୟାଧି ଲାଗି। ଭଗବାନଙ୍କର ଅପାର କରୁଣା ଅଛି ଯେ ସେ ଗାତରେ ପଶିଦେଲେ ସମସ୍ତେ ଦୁଃଖରୁ ଦୂରୀଭୂତ ହୁଏ। ବନ୍ଧ୍ୟା ସ୍ତ୍ରୀ ମଧ୍ୟ ପୁତ୍ରବତୀ ଲାଭ କରେ। ଆଉ କୌଣସି କଷ୍ଟ ପୀଡ଼ିତ ଲୋକ ମଧ୍ୟ ଆସିକରି ସେ ଗାତରେ ଯଦି ତୀର୍ଥ ତାଙ୍କ ପରି ସଂକଳ୍ପ କରିଦେଲେ, ଭଗବାନ ତାଙ୍କର ଡାକ ଶୁଣିକରି ତାଙ୍କର ଦୁଃଖ କଷ୍ଟ ଦୂର ହୁଏ।
ଧନ୍ୟବାଦ।
ଆକ୍ଚୁଆଲି ସାର୍, ଏ ମନ୍ଦିରରେ ଆସିବାର ଉଦ୍ଦେଶ୍ୟ ଏଇଟା ଯେ ମନ୍ଦିରର ତାର ଭିଉ ଯେନ୍ ନେଚର୍ ବି ପୁରା ପ୍ରକୃତି, ପାଣି ଫାଣି ସବୁ ଭଲ ଦିଶୁଛେ ପୁରା ନେଚର୍। ଆର୍ ଆମର ଗୋଟେ ଯେନ୍ ସବୁ ଲୋକ ଯେନ୍ ଗୋଟେ ଆମର ହୋଲ୍ କୋଣା ଗୋଟେ ଯେନ୍ଟା ଅଛି, ସେନେ ଗୋଟେ ବି ଛିଙ୍ଗଲବାର ଭଗବାନର ଗୋଟେ ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମକୁ ଆସବା ଲାଗି ଭଲ ଲାଗୁଛି। ଆର୍ ଇନର ପୁରା ପରିବେଶ ବି ବହୁତ ସୁନ୍ଦର ଲାଗୁଛେ ପୁରା ତାର ଭିଉ ଦେଖବା ଲାଗି।
ଭକ୍ତି ଆଉ ବିଶ୍ୱାସର ଏହି ସଙ୍ଗମସ୍ଥଳୀ ସାପଗଣ୍ଡାରେ ଆଜି କେବଳ ଶିବଙ୍କ ଆରାଧନା ନୁହେଁ, ବରଂ ପ୍ରତ୍ୟେକ ଭକ୍ତଙ୍କ ମନରେ ଏକ ଆଶା ଯେ ସେମାନେ ମହାଦେବଙ୍କ ଆଶୀର୍ବାଦ ପାଇଁ ପାପମୁକ୍ତ ହେବେ। ଆଜି ଅଧରାତିରେ ମହାଦୀପ ପ୍ରଜ୍ୱଳନ ପର୍ଯ୍ୟନ୍ତ ଏହିଭଳି ଭିଡ଼ ଲାଗି ରହିବାର ସମ୍ଭାବନା ରହିଛି। ଜୁନାଗଡ଼ ସାପଗଣ୍ଡା କାଳେଶ୍ୱର ମନ୍ଦିର ପରିସରରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.